ଭାରତ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 4 ରନ୍ରେ ବିଜୟ ଲାଭ କରିଛି। ଭାରତ ସମ୍ମୁଖରେ 150 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ 145 ରନ୍ରେ ସୀମିତ ରହିଯାଇଥିଲା। ତେବେ ସବୁଥର ଭଳି ଏଥର ମଧ୍ୟ ମ୍ୟାଚ୍ ଆରମ୍ଭ ପୂର୍ବରୁ ପଡ଼ିଆରେ ଉଭୟ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଜାତୀୟ ସଙ୍ଗୀତ ଗାନ ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଭାବପ୍ରବଣ ହୋଇଯାଇଥିଲେ। ପାଣ୍ଡ୍ୟାଙ୍କ ଆଖିରେ ଲୁହ ଭରି ଯାଇଥିଲା ଏବଂ ସେ କାନ୍ଦି ପକାଇଥିଲେ। ପଡ଼ିଆ ମଝିରେ ଛିଡ଼ା ହୋଇ ହାର୍ଦ୍ଦିକ ଆଖିରୁ ଲୁହ ପୋଛୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା ବେଳେ ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଭାବେ ଦାୟିତ୍ୱ ନେଇଥିବା ମ୍ୟାଚ୍ରେ ଟସ୍ ଜିତିବା ପରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରିଥିଲା ବେଳେ ଭାରତୀୟ ବୋଲରମାନେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଭାରତ ପକ୍ଷରୁ ମୁମ୍ବାଇ ବ୍ୟାଟର ତିଲକ ବର୍ମା ଏବଂ ବେଙ୍ଗଲ ବୋଲର ମୁକେଶ କୁମାରଙ୍କୁ ଆନ୍ତର୍ଜାତୀୟ ଟି-20 ପଦାର୍ପଣର ସୁଯୋଗ ମିଳିଥିଲା। ଏହି ମ୍ୟାଚ୍ରେ ମୁକେଶ କୁମାର 3 ଓଭର ବୋଲିଂ କରି 24 ରନ୍ ଦେଇଥିଲା ବେଳେ କୌଣସି ୱିକେଟ୍ ପାଇନଥିଲେ। କିନ୍ତୁ ତିଲକ ବର୍ମା ଭଲ ବ୍ୟାଟିଂ କରି 22 ବଲ୍ରୁ 39 ରନ୍ର ପ୍ରଶଂସନୀୟ ପାଳି ଖେଳିଥିଲେ। 150 ରନ୍କୁ ପିଛା କରି ଭାରତ ଦୁଇ ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ 3 ଏବଂ ଇଶାନ କିଶନ 6ଙ୍କୁ ସଅଳ ହରାଇଥିଲା। ସୂର୍ଯ୍ୟକୁମାର ଯାଦବ ବଲ୍ ପିଛା 21 ବଲ୍ରେ 21 ରନ୍ କରି ଆଉଟ୍ ହୋଇଥିଲେ। ତେବେ ତିଲକ ବର୍ମାଙ୍କ ବିଦାୟ ପରେ ଅନ୍ୟ କୌଣସି ଖେଳାଳି କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ସଞ୍ଜୁ ସାମସନ ନିରାଶ କରିବା ପରେ ଭାରତର ପରାଜୟ ନିଶ୍ଚିତ ହୋଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।